ହରି ଓମ୍। ୟା ଦେବୀ ଖଡ଼ଗହସ୍ତା ସକଳ ଜନପଦେ ବ୍ୟାପିନୀ ବିଶ୍ୱଦୁର୍ଗା, ଶ୍ୟାମାଙ୍ଗୀ ଶୁକ୍ଳପାଶା ଦ୍ୱିଜଗଣ ଗଣିତା ବ୍ରହ୍ମଦେହାର୍ଦ୍ଧବାସା, ଜ୍ଞାନାନାಂ ସାକ୍ଷୟନ୍ତି ତିମିର ବିରହିତା ଜ୍ଞାନ ଦିବ୍ୟ ପ୍ରବୋଧା, ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ଦୁରିତಂ ଚଣ୍ଡମୁଣ୍ଡ ପ୍ରଚଣ୍ଡେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବିଶାଳ ଭବ୍ୟ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ପତିତପାବନ। ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି, ତଡ଼ପ ଉତ୍ତରୀ ପରିଧାନ କରିଛନ୍ତି, ମହାପ୍ରଭୁ ବସିଯାଇଛନ୍ତି। ପ୍ରଭୁ ଟିକେ ଥଣ୍ଡାଳିଆ ପାଗ ପୁରା ଆସିଲାଣି, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଥଣ୍ଡା ଲାଗିବା ସହିତ ଇଏ ପରା ଆଶ୍ୱିନ ମାସ, ଆଉ କେତେଟା ଦିନ ପରେ ଆସିଯିବ କାର୍ତ୍ତିକ ହେମନ୍ତ ଋତୁ, କାକର ପଡ଼ିଲାଣି। ଆଉ କ'ଣ ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧିକିରି ବସିଛ? ପିନ୍ଧା ପିନ୍ଧି କରୁନ। ଆଉ ଆଜି ନବରାତ୍ରିର ତୃତୀୟ ଦିବସ, ତୃତୀୟ ଦିବସୀୟ ପୂଜା, ଯାହା ମା ଚନ୍ଦ୍ରଘଣ୍ଟାଙ୍କ ପୂଜା। ଆଜି ମା ଚନ୍ଦ୍ରଘଣ୍ଟାଙ୍କ ଉପାସନା। ନବରାତ୍ରିର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କୁ ଉପାସନା କରାଯାଏ ଆଜିର ଦିନ। ତେବେ ଇଏ ହେଉଛି ଆଶ୍ୱିନ ମାସ, ବଢ଼ିଆ କଥା। ଦଶହରା ସମୟ, ନବରାତ୍ରି ପରେ ପରେ ଏଇ ଯେଉଁ ନବରାତ୍ରିରେ ବିଶେଷ କରି ସବୁଠାରୁ ଅଧିକ ଦିନ ଛୁଟି ମିଳିଥାଏ ଏଇ ଦଶହରାରେ। ଅଧିକ ଦିନ ଛୁଟି ମିଳିଥାଏ ମାନେ କ'ଣ? ମାନେ ବିଶେଷ କରି ସ୍କୁଲ ମାନଙ୍କରେ ସ୍କୁଲ ଛୁଟି ଅଧିକ ଦିନ। ଏଇ ଦେଖୁନାହାନ୍ତି, ସ୍କୁଲ ଛୁଟି ହଉ ନ ହଉ ପିଲା କାନ୍ଧରେ ବସିକି ବାପା କାଖରେ ବସିକି ବୁଲିବାକୁ ଆସିଥିଲା, ଦେଖିଛି। ଆମକୁ ଛୁଟି ମିଳୁନି। ହଁ, ନାଇଁ ନ ମିଳୁ, ଆମର କ'ଣ ଅଛି? ବଢ଼ିଆ ନା ଆଉ, ମହାପ୍ରଭୁଙ୍କୁ ଛୁଟି ମିଳୁଛି, ତମକୁ କାହିଁ ଛୁଟି ମିଳିବ? ଯାହାକୁ ଯିଏ କହିବ ଛୁଟି ମିଳୁନି, ଆଉ ମହାପ୍ରଭୁଙ୍କୁ ତ ଛୁଟି ନାହିଁ, ସବୁଦିନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ହଁ, ତେଣୁ ବର୍ତ୍ତମାନ ଅବକାଶ ଲାଇଭ୍ ଆପଣ ଦର୍ଶନ କରୁଛନ୍ତି। ଏଇ ଦେଖନ୍ତୁ, ତିଲକ ଟିକେ ମାରିଛି ଚନ୍ଦ୍ରମଣି, ଚନ୍ଦ୍ରମଣି ପଳେଇଲା। ଏଇ ଯୋଉ ଦଶହରା ପର୍ବ, ଭାଦ୍ର ମାସେ ପଡ଼େ ଇନ୍ଦୁ ପୂର୍ଣ୍ଣିମା ଗୋ, ଗଗନରେ ପୂର୍ଣ୍ଣ ଇନ୍ଦୁ, ଶାରଦ ଚନ୍ଦ୍ରିକା ଦିଶେ ଦାଉ ଦାଉ, ବରସେ କି ସୁଧା ବିନ୍ଦୁ। ଆଶ୍ୱିନ ମାସରେ ଦଶହରା ପର୍ବ ବର୍ଷର ଶ୍ରେଷ୍ଠ ପାର୍ବଣ, 6 ମାସେ ବରସେ ସଂଗ୍ରାମେ ଫେରନ୍ତି ବିଦେଶୁ ପ୍ରବାସୀ ଗଣ। 6 ମାସରେ ହଉ ବର୍ଷରେ ହଉ, କିନ୍ତୁ ଏ ଦଶହରା ସମୟରେ ପ୍ରବାସୀ ଗଣ ସବୁ ପ୍ରବାସୀ ଓଡ଼ିଆମାନେ ଫେରିଥାନ୍ତି ବିଦେଶକୁ। ଯଥା କାଳେ ହୁଏ ଦଶହରା ପର୍ବ, 3 ଦିନ ହୁଏ ଜାତ, ଖାଇଲେ ଖା ବା ପାରବଣେ ଖା, ଡାକଇ ପୁରା ପ୍ରବାଦ। ମାଙ୍କ ପୂଜା ଉପାସନାରେ ଚତୁର୍ଥ ଦିବସେ ଉଠଇ କଳସ, ବୁଡ଼ିଗଲା ବେଳେ ବେଳ, ଚଉପାଢ଼ି ଦାଣ୍ଡେ ପଡ଼ଇ ଚହଳ, ହେଉଅଛି ଖଣ୍ଡା ଖେଳ। ଗୋଟେ ଚଉପାଢ଼ି ଦାଣ୍ଡରେ ଖଣ୍ଡା ଖେଳ, ବିଶେଷ କରି ଖଣ୍ଡାୟତ ମାନଙ୍କର ଖଣ୍ଡା ପୂଜା, କ୍ଷତ୍ରିୟ ମାନଙ୍କର ଖଣ୍ଡା ପୂଜା ଏ ଦଶହରା ସମୟରେ ପ୍ରସିଦ୍ଧ। ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା, କୁଆର ପୁନେଇ ଜହ୍ନ, ସାରା ସୃଷ୍ଟି କରି ତେଜ ପଦହାର ପଡ଼ିଥାଇ ଘନ ଘନ। ଶରତରେ ହୁଏ ବିଆଳି ଫସଲ, ଭୋଦୁଏ ହୁଏ ଅମଳ, କେତେ ଜାତି କାସେ ଭୋଦେଇ ଫସଲ, ଦୁଃଖୀ କୃଷକ ସମ୍ବଳ। ସତରେ ଭୋଦେଇ ଫସଲ ତାକୁ କୁହାଯାଏ, ଭୋଦୁଅ ମାସ କୁହାଯାଏ ଗ୍ରାମାଞ୍ଚଳ ଭାଷାରେ, ଭୋଦୁଅ ମାସ। ଏ ଦେଖୁଛନ୍ତି ସାର୍ ଆସୁଛନ୍ତି ଦର୍ଶନ ସାରିକି, ଜଣେ ଏପଟେ ଠେକା, ଜଣେ ସେପଟେ ପକ୍ୱ କେଶ, ଦର୍ଶନ କରୁଛନ୍ତି। ଆମେ ଭକ୍ତମାନଙ୍କୁ ଦେଖୁଛେ, ସିଂହଦ୍ୱାର ଟିକେ ଫାଙ୍କା, ବ୍ୟାରିଗେଟ୍ ରୋକି ଦେଇଛି। ତେଣୁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆକାଶକୁ ଆମେ ଦେଖୁଛେ। ଆମର ଶରତ ଋତୁରେ ବାସ୍ତବରେ ଏଇ ଯେଉଁ ଅଦିନ ମେଘ, ଇଏ ଅକାଳ ବୋଧନ ପୂଜାକୁ ଇଏ ଅକାଳରେ ମେଘ, ଆଉ ଲଘୁଚାପ ନା ପୁଣି କ'ଣ ଶୁଣା ହେଉଛି ଆସିବ ବାତ୍ୟା। ହଉ, କେତେ ବାତ୍ୟା ବନ୍ୟା ଗଲାଣି, ଯାହା ତ ଆସିବ ତାକୁ ସାମ୍ନା କରିବା ଧୈର୍ଯ୍ୟର ସହିତ, ଚିନ୍ତା କାହିଁ କରିବା? ଯାହା ହବ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଏଇ ଦି ହାତ ଟେକିଦେଲେ କାମ ସରିଲା। ଆଉ କ'ଣ ଆମେ ନିଜେ ନିଜକୁ କିଛି କରିପାରିବା? ବନ୍ୟା ବାତ୍ୟାକୁ ଆମେ ବାଡ଼ ଦେଇଦେବା? କିଛି ତ କରିପାରିବାନି, କିଛି କରିପାରିବାନି। କିନ୍ତୁ ଏତିକି ଭାବିବା ଯେ ଭରତିଆ ପକ୍ଷୀକୁ ଏଡ଼େ ବଡ଼ ମହାସମରରେ କୁରୁକ୍ଷେତ୍ର ଯୁଦ୍ଧରେ ମହାପ୍ରଭୁ ଯଦି ରଖିପାରିଥିଲେ, ମୃଗୁଣୀକି ଚାରିପଟୁ ଘେରି ଯାଇଥିଲେ ଶତ୍ରୁ, କିନ୍ତୁ ଯଦି ରଖିପାରିଲେ, ଆଉ ଆମେ କ'ଣ? ତେଣୁ ସେଇଭଳି ଆମେ ମହାପ୍ରଭୁଙ୍କୁ ଡାକିକି ସମୟକୁ ଅତିକ୍ରମ କରିବା। ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଟିକେ ପଞ୍ଜିକା ଉପରେ ଦୃଷ୍ଟିପାତ କରିନେବା, କାରଣ ଆଜି ତାରିଖ କେତେ? 24 ତାରିଖ। ହଁ, ସାର୍ ଆମର କହିଲେ 24 ତାରିଖ। 24 ତାରିଖ ଯେ ଆଜି ତିଥି କ'ଣ? ଆଶ୍ୱିନ ମାସ ନୀଳଚକ୍ର ଦେଖୁଛନ୍ତି, ଏ ତିଥି ନୀଳଚକ୍ର ହେଲା, ବଢ଼ିଆ କଥା ଇଏ। ତିଥି ନୀଳଚକ୍ର ବାନା ପତିତ ପାବନ, ମାନେ ବାର ପତିତ ପାବନ। ଆଉ ଦିନ ଅମୃତ କଳସ, ବର୍ଷ ଅଁଳା ବେଢ଼ା, ଆଉ ଅବଧି ମହାପ୍ରଭୁଙ୍କର ବଡ଼ ଦେଉଳ ଆମର। ଇଏ ବଢ଼ିଆ ଗୋଟେ କଥା, ସୁନ୍ଦର ରାମାନନ୍ଦୀ ତିଲକ ଆମେ ଦେଖୁଛେ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ଆରେ ସିଏ କ'ଣ ଇଆଡ଼େ ସିଆଡ଼େ ଦେଖୁନ, କେଡ଼େ ଗୋଟେ ବଢ଼ିଆ ଟୋପାଟିଏ, କଜଳ ଉପରେ ପାଉଡର ଲଗା ହେଇଛି, ମା ମାନେ ଲଗେଇ ଦେଇଛନ୍ତି। ଆଉ ଗୋଟେ ହେ ଚୁଇଁଟେ ଚୁଇଁଟେ ଶୋଇଯାଇଛି, ତାକୁ ନିଦ ହେଉଥିଲା, ଶୋଇଥିଲା, ତାକୁ ଉଠେଇ ଆଣିଛନ୍ତି। ହେ ଶୋଇ ଦେଖୁନାହାନ୍ତି କେମିତି କାନ୍ଧରେ ଲାଖି ଯାଇଛି। ହଁ, ତାକୁ କହିଛନ୍ତି ଦେଖ, ସିଏ ନା ଶୋଇଛି ସିନା, ଠିକ ଜଗନ୍ନାଥଙ୍କୁ ଦେଖିଲା ବେଳକୁ ତା ନିଦ ଭାଙ୍ଗିଛି, ସେ ଉଠି ପଡ଼ିବ। ଏମିତି ହୁଏ ବେଳେବେଳେ, ପିଲା ଶୋଇ ଶୋଇ ଯାଇଥିବେ, ଠିକ ଜାଗା ମୁଣ୍ଡେ ତାଙ୍କ ନିଦ ଭାଙ୍ଗିଯିବ। ଯେମିତି ଆମର ଗୋଟେ ବଢ଼ିଆ କଥା ମନେ ପଡ଼ୁଛି, ସେ ମାନେ ଦୁଇଟା କନେଷ୍ଟବଳ ଡ୍ୟୁଟି କରୁଥିଲେ, ଆଉ ବଡ଼ ବାବୁଙ୍କ ବାପା ଯାଇଛନ୍ତି ପରିବା ଆଣିବାକୁ। ଇଏ ଦୁଇଟା ଡ୍ୟୁଟି କରୁଛନ୍ତି, ଜଣକ ଅଛି ତାର ଘୁମାଟିଏ, ସିଏ ଠିଆରେ ଠିଆରେ ଶୋଇପଡ଼ିବ, ତଡ଼ା ଖଣ୍ଡକ ଲଗେଇକି ସେ ଶୋଇପଡ଼ିଛି। ଆର ଜଣକ କ'ଣ କରିଛି, ସବୁ ଲୋକଙ୍କଠୁ ଆଦାୟ କରୁଛି। ଏ ଇଆଡ଼ା ଗୋଟେ ବୁଢ଼ାଟେ ଯାଇଛି, ସେ ବାବୁଙ୍କ ଚାକର, ବୁଢ଼ା ଚାକର ଦେଖିଲା, ଇଆଡ଼ା କୁଆଡ଼େ ଯାଉଛୁ ରାତିରେ ଏତେ ଏତେ ସନ୍ଧ୍ୟାବେଳେ, ଏମିତି କ'ଣ ଯାଉଛୁ ତୁ ଏକୁଟିଆ, କ'ଣ କୁଆଡ଼େ ଚୋରି କରିକିରି କ'ଣ ଆସିଛୁ? ଚୋର? ନାଇଁ ଆଜ୍ଞା, ମୁଁ କ'ଣ ଚୋର? ନା, ମୁଁ ପରା ବାବୁଙ୍କ ଚାକର। ନା, ଚାକର ସମସ୍ତେ ତ କହନ୍ତି ବାବୁଙ୍କ ଚାକର, ଆଉ ବାବୁଙ୍କର ଏମିତି କେତେଟା ଚାକର କି? ତୁ ଦେଇ ଦେଇ କେତେ ଅଛି? ସେ 500 ଟଙ୍କାଟେ ନେଇକି ଆସି ତାଠୁ 500 ଟଙ୍କାଟେ ନେଇଯାଇଛୁ। ଆଉ ନେଇଯାଇକି ଠିକ୍ ନେଇ ସାରିଲା ବେଳକୁ କ'ଣ ହେଇଛି ନା, ଯିଏ ଘୁମା ଘୁମେଇଥିଲା ସେ ହାତ ବଢ଼େଇଲାଣି, କିରେ ତୁ ପରା ଶୋଇଥିଲୁ ନା ଭାଗ ତାକୁ। ଠିକ୍ ଇଏ ପିଲା ଶୋଇଛନ୍ତି, ଦିଅଁ ଦେଖିଲା ବେଳକୁ ତାଙ୍କ ନିଦ ଭାଙ୍ଗିଯିବ। ଗୋଟେ ଗୋଟେ ପିଲା ଶୋଇଯାଇଛି, ଏ ଦୁଇଟା ଫୁଲ ପକେଇକିରି ଗଲାଣି। ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣର ଗୋଟେ ଭାବ ନିଆରା। ଯିଏ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇଯାଇଛି, ସିଏ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଯାଇଛି। ମାନେ କ'ଣ ନା, ସଦାବେଳେ ତ ମହାପ୍ରଭୁଙ୍କ ମୁହଁକୁ ଦେଖିଲା, ନୀଳଚକ୍ରକୁ ଦେଖିଲା, ବଡ଼ ଦେଉଳକୁ ଦେଖିଲା, ପତିତ ପାବନକୁ ଦେଖିଲା, ନୀଳ ଆକାଶ ଧଳା ପଡ଼ିଛି ତାକୁ ବି ଦେଖିଲା। କାରଣ ମେଘ ପୁରା ଢାଙ୍କିକି ଅଛି, ମେଘ ଢାଙ୍କିକି ଅଛି। ଆଉ ଭକ୍ତିଭାବ ମହାପ୍ରଭୁଙ୍କର ଅବକାଶ ଆଳତୀ, ହଁ, ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଇଏ ସବୁ ଦେଖିଲା। ତା ସାଙ୍ଗରେ ଭକ୍ତ ଅନୁଭୂତି, ଭକ୍ତମାନଙ୍କ ସହିତ ଯୋଡ଼ି ହେଲା। ଯିଏ ଯାହା କହନ୍ତୁ, ଯେମିତି କହନ୍ତୁ, ଯେଟା ତାଙ୍କର ଅଧିକାର, ସେ କହିବେ। ତେଣୁ ଏସବୁ ଯୋଡ଼ି ହେଲା। ଆଉ ତେଣୁ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ, ଆଉ ଏହାର ପ୍ରଭାବ ମଧ୍ୟ ଅଛି। କାରଣ ହରି ବୋଲି ଥରେ ଡାକିଥିଲେ ସନ୍ଥ ଅଚ୍ୟୁତ, ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ। ସିଏ ପାଞ୍ଜି ଦେଖେଇଦେବ ଯମକୁ ଯେ ମୁଁ ଡାକିଥିଲି ହରି ବୋଲି ଥରେ, ତାରି ଫଳ ମୋତେ ଦିଅ। ଏଇ ଇଏ କ'ଣ ହସି ହସି କି ଆଜି କ'ଣ କେତେ ଚନ୍ଦ୍ରମଣି ସବୁ ଯାଉଛନ୍ତି କି? ହଁ, ସବୁ ମାନସିକ ଚୁଟି ପକେଇଛନ୍ତି ମହାପ୍ରଭୁଙ୍କ ପାଖରେ। ହଉ, କେଶ ବିନ୍ୟାସ ଆଜି ମାନସିକ ଚୁଟି। ଏ ତ ବଡ଼ ଦେଉଳ ଅଛି, ସେ ଯିଏ ଯାହା କରିବ କରିବ। ଆଉ କିନ୍ତୁ ଗୋଟେ କଥା, ଆମର ଓଡ଼ିଆ ଘରେ ବାପ ପୁଅ ଏକା ଦିନକେ କ୍ଷୌର ହୁଅନ୍ତି ନାହିଁ, ମନେ ରଖିବା ଆମର ବିଧାନ ଅଛି। ବାପ ପୁଅ ଏକା ଦିନକେ ନଖ କାଟିବେନି, ଚୁଟି ଦାଢ଼ି କାଟିବେନି। ଆମର ଏସବୁ ବିଧାନ ନାହିଁ। ବାକି ଅନ୍ୟ ତାଙ୍କର ଯାହା ଅଛି, ଯେ ଦେଶ ଯିବ ସେ ଫଳ ଖାଇବ।
ତେବେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ବାର କ'ଣ ଆଜି? ଆଜି ବାର କ'ଣ? ବୁଧବାର। କେହି କହିବେନି, ମୁଁ କହିବି। ଆଚ୍ଛା ହଁ, ନାଇଁ ବୁଧବାର। ହଁ, ତେବେ ସୂର୍ଯ୍ୟ ଉଦୟ ଆଜି ଥିଲେ 5ଟା ବାଜି 39 ମିନିଟ୍ 34 ସେକେଣ୍ଡ। ସୂର୍ଯ୍ୟ ଅସ୍ତ ଅଛନ୍ତି 5ଟା ବାଜି 38 ମିନିଟ୍ 14 ସେକେଣ୍ଡ। ଆରମ୍ଭ ହେବ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ମହାପ୍ରଭୁ ପରିଧାନ କରିବେ ନୀଳ ବସ୍ତ୍ର। ଆଜି କ'ଣ ବ୍ଲୁ ବସ୍ତ୍ର ଆସିଲାଣି? ଆମ ନୀଳିଆ ଠାକୁର, ନୀଳ ଘନଶ୍ୟାମ। ହଁ, ଦେଖି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପାଇଁ ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହେଇଗଲେଣି। ତେବେ ଆସନ୍ତୁ ଜାଣିନେବା। ଆପଣ ଜାଣିଲେ ତ ସନ୍ଧ୍ୟା କେତେବେଳେ? ଆଉ ଥରେ କହିଦେଉଛି, 5ଟା ବାଜି 38 ମିନିଟ୍ 14 ସେକେଣ୍ଡ। କାରଣ ମୁଁ ଏଇଥିପାଇଁ ସନ୍ଧ୍ୟା କହୁଛି, ସନ୍ଧ୍ୟା ସମୟରେ ହିଁ ସନ୍ଧ୍ୟା ଦେବାକୁ ଭୁଲିବେ ନାହିଁ। ଏଇଥିପାଇଁ ଆଉ ଥରେ ଦ୍ୱିତୀୟ ଗ୍ରୀନ୍ ଗ୍ରୀନ୍ ଗ୍ରୀନରେ ବ୍ଲୁ ବର୍ଡର ବଢ଼ିଆ ଲାଗୁଛି ତ। ଆମ ମହାପ୍ରଭୁ କମ୍ବିନେସିଆ ଠାକୁର, ଭଲ କମ୍ବିନେସନ ତାଙ୍କର। ଆଉ ନୁହଁ, ରଥରେ ଯେମିତି ଏମିତି ରଙ୍ଗ ରଖିଦେଇଛନ୍ତି, ବା ବା ବା, କି ରଙ୍ଗ ଲଗେଇଛୁ ରେ ରଙ୍ଗନାୟକ। ଏ ରଙ୍ଗନାୟକ ପରା ଆମ ମହାପ୍ରଭୁ ରଙ୍ଗନାୟକ। ହଳଦିଆ ନାଲି, ନେଳି ନାଲି, କଳା ନାଲି ରଥରେ, ରଥ କଥା କହୁଛି ମୁଁ। ଏଠି ସେମିତି ନୀଳରେ ସବୁଜରେ ବ୍ଲୁ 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 ବ୍ଲୁ, ଘନ ନୀଳ। ଓଡ଼ିଆରେ କହିଲେ ସବୁଜରେ ଘନ ନୀଳ, ତା ମଝିରେ ପୁଣି ଅଛି ପାଢ଼ୀ ଧଡ଼ି କେମିତି ଅଛି ଦେଖନ୍ତୁ। ହଉ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଶ୍ରାଦ୍ଧ, ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଭକ୍ଷଣ ନିଷେଧ। ଗଲା ଆଉ କାଲି ରାତିରେ ନେଇକି ଯାଇଛି କିଲେ ପୋଟଳ, ମୋତେ କହିଛନ୍ତି ପୋଟଳ ଭକ୍ଷଣ ନିଷେଧ, ଆଜି ପୋଟଳ ବନେଇଦେବେ। ହଁ, ସେ ଭରସା ନାହିଁ, କହିଦେବେ ତମେ କାହିଁ ପୋଟଳ ନିଷେଧ, ତମେ କାହିଁ ଆଣୁଥିଲ? ଆଉ ବଜାର ତ ଡେଲି ବଜାର ବାଟେ ଆସୁଛ, ରଖିଲେ। ଆଉ ଚାଲ ଦେଖିବା, ନ ଶୁଣିଥିଲେ ଭଲ, ଶୁଣିଥିବେ ଯଦି ମିଳିବ, ଶୁଣିବାକୁ ମିଳିବ। ଆଜି ପୋଟଳ ଭକ୍ଷଣ ନିଷେଧ। ଶୁଭ ବେଳା ଅଛି ସୂର୍ଯ୍ୟ ଉଦୟରୁ ଦିନ 6ଟା ବାଜି 29 ମିନିଟ୍ ମଧ୍ୟରେ, ଏବଂ ପୁଣି ରହିଛି 7ଟା ବାଜି, ମାନେ ଥିଲା ସେ ପୁଣି 7ଟା ବାଜି 17 ମିନିଟ୍ ଠାରୁ 8ଟା ବାଜି 5 ମିନିଟ୍ ମଧ୍ୟରେ ଥିଲା ଶୁଭ ବେଳା। କ'ଣ ସକାଳ ପହରୁ ତ ଭଲ ଶୁଭ ବେଳା ଚାଲିଛି। ତାପରେ 10ଟା ବାଜି 29 ମିନିଟ୍ ଠାରୁ 12ଟା ବାଜି 53 ମିନିଟ୍ ମଧ୍ୟରେ ଚଳିବ। ତାପରେ ରାତି 6ଟା ବାଜି 20 ମିନିଟ୍ ଠାରୁ 7ଟା ବାଜି 8 ମିନିଟ୍ ମଧ୍ୟରେ। ପୁଣି ରହିଛି ରାତି 8ଟା ବାଜି 44 ମିନିଟ୍ ଠାରୁ 3ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। କ'ଣ ଶୁଭ ବେଳା। ଏବେ ମାହେନ୍ଦ୍ର ବେଳା ରହିଛି ଆଜି ଦିନ 1 ବାଜି 41 ମିନିଟ୍ ଠାରୁ 4ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ମାନେ ଆଜି ଦିନ ଯାକ ଭଲ ଶୁଭ ବେଳା ମାହେନ୍ଦ୍ର ବେଳା ରହିଛି। ଆଉ ରାଶି ଫଳ ଦେଖିବା, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ଅଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଚିନ୍ତାଗ୍ରସ୍ତ ଦେଖାଦେବେ। ଆଜି ଟିକେ ଚିନ୍ତାରେ ପଡ଼ିପାରନ୍ତି। ହଉ, ଚିନ୍ତାକୁ ଚିନ୍ତାମଣିକୁ ଦେଇଦିଅନ୍ତୁ। ଆମେ କାହିଁକି ଚିନ୍ତା କରିବା? ଚିନ୍ତା ସିଏ କରିବେ। ମେରା ସାଇଁ ରାମ ଜପେ ମେ ପାଉ ବିଶ୍ରାମ। ତେବେ ବୃଷ ରାଶି, ଓହୋ, କାର୍ଯ୍ୟ ହାନିର ଯୋଗ ଅଛି। ହଉ, ଯେତେବେଳେ କାର୍ଯ୍ୟରେ ଲାଭ ହେଉଛି ତାକୁ ମିଶେଇ ଦେବେ, ହଁ, ପ୍ଲସ୍ ମାଇନସ୍ ଇକ୍ୱାଲ୍ କଲା ପରେ ଯାହା ହେବ। ତଥାପି କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଟିକେ ଭକ୍ତି ନିବେଦନ କରି ସକାଳୁ ଉଠି ଗାଧୁଆ ସାରି ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆଟିଏ ମାରି, ପ୍ରଭୁ ବାହାରିଲି, ନହେଲେ କାର୍ଯ୍ୟ କ'ଣ, କାରଣ କ'ଣ, କର୍ମ କ'ଣ, ମୁଁ ସବୁ କିଛି ଜାଣିନି, ଯାହା ତମ ଇଚ୍ଛା, ଏତିକି କହିକି ମୁଣ୍ଡିଆଟିଏ ମାରି ଯାଉନାହାନ୍ତି କାହିଁକି? ମିଥୁନ ରାଶି, ବନ୍ଧୁ ହାନିର ଯୋଗ ଅଛି। କ'ଣ ଏ ଦୁଇ ଜଣ ଯାକ ରାଶି ଖାଲି ହାନି ହାନିରେ ଅଛନ୍ତି? ହଉ, ହାନି ଲାଭ, ଜୀବନ ମରଣ, ଯଶ ଅପଯଶ ସବୁ ବିଧିଆତ। ବିଧି ତ ବ୍ରହ୍ମା ଯିଏ, ସିଏ ତ ମହାପ୍ରଭୁଙ୍କର ସନ୍ତାନ, ତେଣୁ ଆମର କାହିଁ ଚିନ୍ତା ପଡ଼ିବ? ଆମେ ମହାପ୍ରଭୁଙ୍କର ଅମୃତ ସନ୍ତାନ। ତେଣୁ ବନ୍ଧୁ ହାନି ଯୋଗ ଯେଉଁ ଅଛି, ଆପଣ ଜଗବନ୍ଧୁଙ୍କୁ ହିଁ ଡାକନ୍ତୁ, ଜଗବନ୍ଧୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ ଆଜି। ତାପରେ କର୍କଟ ରାଶି। କର୍କଟ ରାଶି ଆଜି ଆଦର ସମ୍ମାନ, ନାଇଁ ନାଇଁ, ଅର୍ଥ ଲାଭ। ଏଇ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଅର୍ଥ ଲାଭର ଯୋଗ ଅଛି। ଭଲ ଭଲ ଭଲ। ଆଉ ମନ ଭିତରେ ଅର୍ଥ ବି ବେଳେବେଳେ ଆବଶ୍ୟକ ନା। ଅର୍ଥ ସିନା ଅନର୍ଥର ମୂଳ କାରଣ, କିନ୍ତୁ ସମୟରେ ଅର୍ଥର ଆବଶ୍ୟକ ପଡ଼ିଥାଏ। ଆଚ୍ଛା, ସିଂହ ରାଶି, ଆଜି ଆଦର ସମ୍ମାନ ପ୍ରାପ୍ତି ହେବେ। ହଉ, ବହୁତ ବଢ଼ିଆ। କନ୍ୟା ରାଶି, ଆଜି ଅତିଥି ସେବାରେ ଦିନକୁ ଅତିବାହିତ କରିବେ କନ୍ୟା ରାଶି। ଆଉ ତୁଳା ରାଶି ସ୍ତ୍ରୀ ଚନ୍ଦ୍ର, ବହୁତ ବଢ଼ିଆ। ବିଛା ରାଶି, ବନ୍ଧୁ ଅସହଯୋଗ ଦେଖାଦେବ। ଯେଉଁ ବନ୍ଧୁଙ୍କ ଠାରୁ ସହଯୋଗ ପାଇବେ ବୋଲି ଆଶା କରିଥିଲେ, ଆଜି ଅସହଯୋଗ ରହିବ। ଏଇ ଦେଖନ୍ତୁ, ଇଏ ଆଜି କ'ଣ ଖାଲି ଆଜି ଆରମ୍ଭ ଚନ୍ଦ୍ରଘଣ୍ଟା ଆଜି ଦିନ ଦେଖୁନାହାନ୍ତି ଉପାସନା। ଆଜି ସମସ୍ତେ ଖାଲି କ'ଣ ବେଶୀ ଚନ୍ଦ୍ରଘଣ୍ଟାରେ ସବୁ ଚନ୍ଦ୍ରମଣି ଆଜି ଦେଖାଯାଉଛନ୍ତି। ଆଚ୍ଛା, ଧନୁରାଶି, ଆଜି କାର୍ଯ୍ୟରେ ବାଧା ଦେଖା ଦେଇପାରେ। ମକର ରାଶି, ଆଜି ଗୁଡ଼ିଏ ବକ୍ତୃତା ଦେବେ ଆଉ ପାରଦର୍ଶିତା ମଧ୍ୟ ହେବେ। କୁମ୍ଭ ରାଶି, ସମ୍ମାନହାନିର ଯୋଗ ଅଛି, ଦେଖି ଚାହିଁ କଥାବାର୍ତ୍ତା କରିବେ। ମୀନ ରାଶି, ଉଚ୍ଚ ଆଶା ପୋଷଣ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମାଙ୍କ ଠାରୁ ଆଜି ଆଶୀର୍ବାଦ ନେବା। ହାଂ ହିଂ ହୁଂ ବର୍ମ ଯୁକ୍ତେ ସବଗମନ ଗତିର୍ ଭୀଷଣେ ଭୀମ ବଜ୍ରେ କ୍ରାଂ କ୍ରିଂ କ୍ରୁଂ କ୍ରୋଧ ମୂର୍ତ୍ତି ବିକୃତ ସ୍ତନ ମୁଖେ ରୌଦ୍ରଦଂଷ୍ଟ୍ରେ କରାଲେ କଂ କଂ କଙ୍କାଳଧାରୀ ଭ୍ରମସି ଜଗଦିଦಂ ଭକ୍ଷୟନ୍ତି ଗ୍ରସନ୍ତି ହୁଙ୍କାରୋଚ୍ଚାରୟନ୍ତି ପ୍ରଦହତୁ ଦୁରିତಂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ। ଯୋଉ ମା ହେଂ ହାଂ ହିଂ ହୁଂ ବୀଜ ମନ୍ତ୍ରଯୁକ୍ତ ସାଞ୍ଜୁଧାରିଣୀ, ଯିଏ ମୃତଦେହ ଉପରେ ଗମନକାରିଣୀ, ହେ ଭୟଙ୍କରିଣୀ, ହେ ଭୟଙ୍କରୀ, ହେ ଭୟଙ୍କର ମୁଖୀ, ହେ କ୍ରାଂ କ୍ରିଂ କ୍ରୁଂ ବୀଜ ମନ୍ତ୍ରଯୁକ୍ତ କୋପମୂର୍ତ୍ତି ବିଶିଷ୍ଟ ଶ୍ରୀଭ୍ରଷ୍ଟ ସ୍ତନ ମୁଖମଣ୍ଡଳ ଧାରିଣୀ, ହେ ଭୟଙ୍କର ଦନ୍ତପଙ୍କ୍ତି ବିଶିଷ୍ଟେ, ହେ ଭୟଙ୍କରୀ, ହେ କଂ କଂ ବୀଜ ମନ୍ତ୍ରଯୁକ୍ତ କଙ୍କାଳ ଧାରିଣୀ, ତୁମେ ସମଗ୍ର ସଂସାରରେ ଭ୍ରମଣ କରୁଛ ଏବଂ ଭକ୍ଷଣ ସହିତ ଗ୍ରାସ କରୁଛ। ହେ ଚଣ୍ଡମୁଣ୍ଡ ନାଶିନୀ ମା, ହେ ଭୟଙ୍କରୀ, ତୁମେ ବୀର ଦର୍ପରେ ହୁଙ୍କାର ଧ୍ୱନି ଉଚ୍ଚାରଣ ପୂର୍ବକ ଆମମାନଙ୍କର ପାପ ରାଶିକୁ ଦଗ୍ଧ କର, ଆମମାନଙ୍କର ପାପ ରାଶିକୁ ଦଗ୍ଧ କର, ଆମମାନଙ୍କର ପାପ ରାଶିକୁ ଦଗ୍ଧ କର ମା, ପାପ ରାଶିକୁ ଦଗ୍ଧ କର। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଅପାର ଆନନ୍ଦ ତାଙ୍କୁ ପ୍ରଦାନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବଡ଼ ଦେଉଳକୁ ଦେଖି ଚାହିଁ, ସିଂହଦ୍ୱାର, ମେଘନାଦ ପ୍ରାଚୀର, ଆନନ୍ଦ ବଜାରକୁ ଚାହିଁ ଆନନ୍ଦପୂର୍ବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅଧମ ଭଜରାମ ଶତପଥୀର ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଉପାସନା, ମାଙ୍କର ଉପାସନା ଆଜି ତାହା ହେଉଛି ଚନ୍ଦ୍ରଘଣ୍ଟା ମାଙ୍କର ଉପାସନା। ଆଜି ମା ଚନ୍ଦ୍ରଘଣ୍ଟାଙ୍କ ପୂଜା। ଚନ୍ଦ୍ର ଯେ ଶୀତଳର ପ୍ରତୀକ, ମହାପ୍ରଭୁଙ୍କ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଆଉ ସୁନ୍ଦର ବା ସୁନ୍ଦରୀ ନାରୀମାନଙ୍କୁ ଚନ୍ଦ୍ରମୁଖୀ ବୋଲି କୁହାଯାଏ, ଚନ୍ଦ୍ରମୁଖୀ। ତେଣୁ ଚନ୍ଦ୍ର ମହାପ୍ରଭୁଙ୍କର ଗୋଟିଏ ନେତ୍ର, ଯିଏ ବାମ ନେତ୍ର, ଆପଣ ଦେଖୁଛନ୍ତି ବାମ ନେତ୍ର ମହାପ୍ରଭୁଙ୍କର ଚନ୍ଦ୍ର ବୋଲି ତାଙ୍କୁ କୁହାଯାଏ। ତେଣୁ ବେଦ ମଧ୍ୟ କୁହନ୍ତି, ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ତେଣୁ ଏଇ ଯେଉଁ ଚନ୍ଦ୍ର ତତ୍ତ୍ୱ, ଚନ୍ଦ୍ର ତତ୍ତ୍ୱକୁ ଦେଖିଲେ ଆପଣମାନେ ଦେଖିବେ ବିଷ୍ଣୁ, ଶିବ ଓ ଶକ୍ତି ତତ୍ତ୍ୱରେ ଚନ୍ଦ୍ର ତତ୍ତ୍ୱକୁ ତୃତୀୟ ସ୍ଥାନ ପ୍ରଦାନ କରାଯାଇଛି। ତେଣୁ ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟାଙ୍କ ଉପାସନା। ଏଠି ଗୋଟେ ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ, ଚନ୍ଦ୍ରଘଣ୍ଟା ଇଏ କ'ଣ? ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ବେଶ ଶୃଙ୍ଗାର, ଆଉ ଗୋଟିଏ ପଟେ ଦେଖୁଛନ୍ତି ଯେ କି ବଡ଼ ଦେଉଳ ଆଉ ସିଂହଦ୍ୱାର। ଆପଣ ଦେଖିବେ ଏହାର ଅର୍ଥ କ'ଣ? ସନ୍ଥ ତୁଳସୀ ଭଲ ସମାଧାନ କରିଛନ୍ତି। ବନ୍ଦୌ ରାମ ନାମ ରଘୁବର କୋ, ହେତୁ କୃଶାନୁ ଭାନୁ ମକର କୋ। ବଢ଼ିଆ କଥା ଇଏ। କ'ଣ ନା ମାଙ୍କୁ ବା ମାଙ୍କର ଦୁଇ ଚନ୍ଦ୍ର ତତ୍ତ୍ୱରେ ପ୍ରଥମତଃ ଆପଣ ଦେଖିବେ ଚନ୍ଦ୍ର ତତ୍ତ୍ୱ, ଏପଟେ ମାଉସୀ ମା ମନ୍ଦିର ଆମେ ଦର୍ଶନ କଲେଣି, ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ। କାହିଁକି ନା ଗୋଟିଏ ଭଲ କଥା, ମାତୃକୃପା, ମାଙ୍କର କୃପା, ମାଙ୍କର ଆଶୀର୍ବାଦ, ପୁଷ୍ପହାର ମାଉସୀ ମା ବା ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷିଣୀ ବୋଲି କୁହାଯାଏ ଯେଉଁ ମାଙ୍କୁ। ଶ୍ରୀକ୍ଷେତ୍ର ପୁରୀର ମଧ୍ୟଭାଗରେ ଯିଏ ଅବସ୍ଥିତ ବଳଗଣ୍ଡିଠାରେ, ଯେଉଁଠାରେ ଗଣ୍ଡି ଅର ହେଇଥିଲା ପୁଷ୍ପ, କେଡ଼େ ସୁନ୍ଦର ଭାବରେ ମଥାରେ ପୁଷ୍ପ ଲାଗି କରୁଛନ୍ତି ଯିଏକି ପୁରୋହିତ ମହାଶୟ। ଆପଣମାନେ ଦେଖୁଛନ୍ତି ମା ପାଖରେ ରହିଲେ ସନ୍ତାନ ସଦାବେଳେ ମା ଚାହୁଁଥାଏ ମୋ ପୁଅ ହୃଷ୍ଟପୃଷ୍ଟ ହଉ। ଆଉ ଆମର ପୂଜକ ମହାଶୟ ବି ହୃଷ୍ଟପୃଷ୍ଟ ଅଛନ୍ତି, କିନ୍ତୁ ମା କହିବ ମୋ ପୁଅ କିଛି ଖାଇନି, ମୋ ପୁଅ ଝଡ଼ିଗଲାଣି, ମୋ ପୁଅ ଶୁଖିଗଲାଣି। ହଁ, ଆପଣ ଦେଖିବେ ତା ଆଗରେ ତା ପୁଅକୁ କେବେ କହିବେ, ଗୋଟେ ପିଲା ପୁଅକୁ ମା ଆଗରେ କହିବେ, ହେ ତୋ ପୁଅ କେଡ଼େ ମୋଟାଟା, ହଁ ସିଏ ଅବସ୍ଥା ଘାଇଲା କରିଦେବ। ଆଉ ତାପରେ ଇଏ ମାଉସୀ ଆଉ ମା ମାଉସୀ ଦୁଇ ଜଣ ଯଦି ଏକାଠି ହେଇଗଲେ କ'ଣ ଗଡ଼ବଡ଼ ହେଇଛି, ତାହେଲେ ସେ ଗୋଟେ ଗାଁ ମନ୍ଥି ଦେବେ। ଦୁଇ ଭଉଣୀ ଯଦି ସେ ଏକାଠି ହେଇଗଲେ, ପୁଷ୍ପ କେଡ଼େ ସୁନ୍ଦର ସୁନ୍ଦର ପୁଷ୍ପ। ତେଣୁ ଏଇଠି ଗୋଟେ କଥା, ମାତୃକୃପାଟି ହେଉଛି ଚନ୍ଦ୍ର ଭଳି ଶୀତଳ ସନ୍ତାନ। ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ କାହିଁକି ନା ସନ୍ତାନର ବିବିଧ କୁବାସନା। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ଏପଟେ ହଳଦୀ ମୁଖ ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ଗଠନ କରାଯାଇଛି, ଆଉ ଏପଟେ ଆମର କଳା ଠାକୁର କାଳିଆ ମୁହାଁ। ସାଆନ୍ତେ, ତମ କାହିଁକି ଏଡେ କାଳିଆ ହେଲ? ତମେ ତ ରଙ୍ଗନାୟକ, ତମେ ତ ସବୁ ରଙ୍ଗ ସମସ୍ତଙ୍କୁ ଦେଲ, ତମେ କାଳିଆ ମୁହଁଟାକୁ କାହିଁ ନେଲ? ଉତ୍ତରରେ ଆସେ ଯେ ଆରେ ଯାହାକୁ କେହି ନ ପଚାରନ୍ତି ତାକୁ ମୁଁ ଗ୍ରହଣ କରେ। ଯେମିତି ମଳ ମାସ ବା ଅଧିକ ମାସ ଆସେ, ସେ ମାସକୁ ମଳ ମାସ କହନ୍ତି, କେହି ଗ୍ରହଣ କରନ୍ତିନି, ତାକୁ ମୁଁ ମୋ ନାମରେ ପୁରୁଷୋତ୍ତମ ମାସ ନେଇଛି। ସେମିତି କଳା ମୁହଁ ହେବାକୁ କେହି ଚାହାନ୍ତିନି, ମୁହଁଟା କଳା ହଉ କେହି ଚାହାନ୍ତିନି, ସମସ୍ତେ ଗୋରା ପଛରେ ପଡ଼ିଛନ୍ତି। ତେଣୁ ବଡ଼ ଭାଇକି ଗୋରା କରିଦେଇଛି। ବଡ଼ ଭାଇ ହେଉଛନ୍ତି ଗୋରା, ଯାଆନ୍ତୁ ତାଙ୍କ ପାଖକୁ ଗଲେ ଆପେ ଆପେ ମୋ ପାଖକୁ ଆସିବ, ଅସୁବିଧା କ'ଣ ଅଛି? ତେଣୁ ମୁଁ ସେ କଳାକୁ ଆଦରି ନେଇଛି। ସମୁଦ୍ରର ଜଳ ବାହାରୁ ଦେଖିଲେ ବା ଦୂରରୁ ଦେଖିଲେ ନୀଳ ନୀଳ ଦେଖାଯାଏ, ନୀଳ ସମୁଦ୍ର ବୋଲି କୁହାଯାଏ। କିନ୍ତୁ ଯଦି ପାଖକୁ ଯାଇ ଆଞ୍ଜୁଳାଏ ପାଣି ଧରିବ, ହାତରେ ଧରିନେବ, ତାହେଲେ ଦେଖିବ ପୂର୍ଣ୍ଣ ସ୍ୱଚ୍ଛ ଆଉ ଧବଳ। ସେମିତି ଥରେ ମୋ ପାଖକୁ ଆ, ମୋତେ ଦେଖ, ମୋ ପାଖରେ ଟିକେ ବସ୍, ତାପରେ ଜାଣିବୁ ମୁଁ କେତେ କଳା, ମୋ ମୁହଁ କଳା କି ମୁଁ ନିଜେ କଳା କି କ'ଣ କଳା। ଆଉ ସେ କଳା ଯଦି ଟିକେ ତୋ ଦେହରେ ଲାଗିଗଲା, ଲାଗିଲେ ସେ କଳା ଥରେ, ସେ କଳା ଥରେ ଯଦି ଲାଗିଗଲା, ଲିଭେନି ପରା ସେ ପଙ୍କଜ ଡୋଳା କାଳିଆ, ମୋ ଦେହେ ବୋଳି ଦେ ତୋ ଦେହ କଳା କାଳିଆ, ମୋ ଦେହେ ବୋଳି ଦେ ତୋ ଦେହ କଳା। ସତରେ ସେ କଳାକୁ ଟିକେ ନାକୁ ଆମକୁ କଳା, କାରଣ ଆମେ ସମସ୍ତେ କଳାରେ ହିଁ ବଞ୍ଚିଛେ। ଆମେ ସମସ୍ତେ, ମହାପ୍ରଭୁ ହେଉଛନ୍ତି ମୁଖ୍ୟ କଳାକାର, ଶ୍ରେଷ୍ଠ କଳାକାର, ମହାନ କଳାକାର। ଆମେ ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ କଳାକାର। ଏ ଜୀବନ ଗୋଟେ ନାଟକ, ଆମେ ତାର କଳାକାର। ଏଥିରେ ସୁଖ ଅଛି, ଦୁଃଖ ଅଛି, ହାନି। ଓହୋ, ଏପଟେ ଆମେ ରବି, ଚନ୍ଦ୍ର, ମଙ୍ଗଳ, ଏପଟେ ଦେଖୁଛେ ନବଗ୍ରହଙ୍କୁ। କୋଉଠି? ମାଉସୀ ମାଙ୍କ ମନ୍ଦିରରେ। ଏଇ ମହାପ୍ରଭୁଙ୍କ କଥା କହିଲା ବେଳକୁ ତାପରେ ମହାପ୍ରଭୁଙ୍କର ସମସ୍ତେ ମହାପ୍ରଭୁଙ୍କ ପାଖରେ ନେତି ନେତି କହି ଗୁରୁ ବୁଧ, ଗୁରୁ ଶୁକ୍ର, ତାପରେ ଶନି, ତାପରେ ରାହୁ। ଏଇ ସବୁଠୁ ଭୟଙ୍କର ଗ୍ରହ, ଦେଖିଲେ ଡର ମାଡ଼େ ରାହୁ, କେତୁ। କେଂ କେତବେ ନମ, ରାଙ୍ଗ ରାହବେ ନମ। ଆପଣ ଯେତେବେଳେ ଏପଟେ ଲକ୍ଷ୍ମୀ, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା, ବଗଲା, ଇଏ ଦଶ ମହାବିଦ୍ୟାଙ୍କ ରୂପ। ଇଏ ବଗଲା, ଯିଏକି ବଗଲାମୁଖୀ କହନ୍ତି, ଭୈରବୀ, ତାପରେ ଭୁବନେଶ୍ୱରୀ, ଏପଟେ କିଏ ସେ ରହିଲେ? ଷୋଡ଼ଶୀ, ତାପରେ ଉଗ୍ରତାରା। ଏଇ ଉଗ୍ରତାରା ମହାପ୍ରଭୁ, ଉଗ୍ରତାରା ହେଉଛନ୍ତି ଶୂଳପାଣି। ଉଗ୍ରତାରାଙ୍କ ସହିତ ବର୍ଣ୍ଣନା କରାଯାଇଛି ବଳଭଦ୍ର। କାଳୀ, କାଳୀ କପାଳୀ ନରମୁଣ୍ଡମାଳି, ମୁଁ ବାସୁଳି, ମା ବାସୁଳି, ବାସୁଳି ନିଜେ। ଏପଟେ ଆସିଗଲେ ଲମ୍ବୋଦର ଗଣେଶ। ବଢ଼ିଆ କଥା ଇଏ। ଆପଣ ଦେଖନ୍ତୁ, ଲମ୍ବୋଦର, ଏକଦନ୍ତ, ଥୋର ହସ୍ତ, ଗଜବଦନ, ପଦ୍ମଫୁଲ ଉପରେ ବସିଛନ୍ତି। ଆମେ ତାଙ୍କୁ ସବୁ କହୁଛେ, କିନ୍ତୁ ସିଏ ବିଗୁଡ଼ୁନାହାନ୍ତି, ସିଏ ଚିଡ଼ୁନାହାନ୍ତି। ବରଂ ତାଙ୍କୁ ଗୋଟେ ବଢ଼ିଆ କଥା, ଲମ୍ବୋଦର, ଆମ ଗୋଟେ ପିଲାଟେ ଆସିବ, ତାକୁ ଆମେ କହିବା ଏ ଲମ୍ବୋଦର ଏଡ଼ିକିଆ, ବା ତାକୁ କହିବା, ଧରି ନିଅନ୍ତୁ ଆଖି ତାର ନାହିଁ, ତାକୁ କହିବା କଣା, ସେ ବିଗିଡ଼ିବନି। ଛୋଟିଆ ଗୋଟେ ଲୋକଟିର ପାଦ ଗୋଡ଼ଟା ଛୋଟା ହେଇଥିବ, ତାକୁ କହିବା ଆମେ ଛୋଟା, ଏ ଛୋଟା ଏଡ଼ିକିଆ, ସେ ବିଗିଡ଼ିବନି। କିନ୍ତୁ ମହାପ୍ରଭୁଙ୍କୁ ଆମେ କ'ଣ ସବୁ ନାଁ ଦେଇଛେ କହିଲେ? କିନ୍ତୁ ମହାପ୍ରଭୁ ଖୁସି ହୁଅନ୍ତି, ଯଦି ଇଏ ମୋତେ ଭକ୍ତିରେ ଡାକୁଛି, ଭାବରେ ଡାକୁଛି। ହାତୀ ମୁହାଁ, ଏ ଜଗ ମହାପ୍ରଭୁଙ୍କ ହାତୀ ମୁହାଁ, ହାତୀ ମୁହାଁ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ହାତୀ ବେଶ ଧାରଣ କରନ୍ତି। ହାତୀ ମୁହାଁ ଜଗବନ୍ଧୁ, ଜାତି ନାହିଁ ତୋରି, ମାଉସୀ ମା ମନ୍ଦିର ଲେଖା ହେଇଛି, ମାଉସୀ ମା, ମାଉସୀ ମା। ଆଉ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ଗୋଟିଏ ଡାଳି, ମାନେ ସେ ଦୁଇପଟେ ଡାଳି ପଡ଼ିଛି, ଚିତ୍ର ଅଙ୍କନ କରାଯାଇଛି, ଆମେ ଦେଖୁଛେ। ଆଉ ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ହେଉଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଦେଖିବେ ଆଜି, ବାহ, ସୁଭଦ୍ରାଙ୍କ ମୁଖମଣ୍ଡଳ ଏଠି ଦେଖନ୍ତୁ, ସେଠି ମାଉସୀ ମା। ମହାପ୍ରଭୁ ଚିତ୍ରରେ କ'ଣ ଦେଖାଯାଉଛ? ବାବା, କେଡ଼େ ବଡ଼ ମାଳ ବନ୍ଧା ହେଇଛି ଚିତ୍ରରେ। କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ ଯେତେବେଳେ ଚିତ୍ରପନ୍ତି ବିଭିନ୍ନ ପ୍ରକାର ଥିବ, ଭଗବାନ କୃଷ୍ଣ ମାଙ୍କ କୋଳରେ ଥିଲାବେଳେ ଭାରି ଡରନ୍ତି, ଡରିଯାଆନ୍ତି କାନ୍ଥରେ। କିନ୍ତୁ ସେଇ ପିଲା ଯିବ କଂସପୁର, କାନ୍ଥରେ ଚିତ୍ରପନ୍ତି ଦେଖିଲେ ମା ବୋଲି କହିକି ଆଉଜି ଯାଆନ୍ତି, ଭିଡ଼ିକି ଧରନ୍ତି, ମତେ ଡର ମାଡ଼ୁଛି। କି ରୋଲ ଆଉ ନୁହଁ, ଆସି କ'ଣ ଜାଣନ୍ତିନି? ଏଡ଼ିକି ବଡ଼ ଆଁରେ ବିଶ୍ୱ ବ୍ରହ୍ମାଣ୍ଡ ଯିଏ ଦେଖାଉଛନ୍ତି ତାଙ୍କ ମାଆକୁ, ଆଉ ସେଠି କାନ୍ଥରେ ଚିତ୍ରପନ୍ତି ଦେଖିକି ଡରିଯିବା, ଇଏ କ'ଣ? ଶ୍ରେଷ୍ଠ ଅଭିନୟକାରୀ, ତାଙ୍କଠୁ ଭଳି ବଡ଼ କଳାକାର ଏ ଦୁନିଆରେ କିଏ ନାହିଁ। କଳାକାର କଥାକୁ ଆସିଥିଲା କଳା। ଆମେ ଯଦି ପାଠ ପଢ଼ିବା, ଧରି ନିଅନ୍ତୁ କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ସାଇନ୍ସ ପଢ଼ିବ, ଏଇ ତ ତିନିଟା ଜିନିଷ +2 ହେଲା ବେଳକୁ ଯାହା ନେବ, ଯାହା ବି ନେଲେ ସେଥିରେ କଳା ଅଛି। ବିଜ୍ଞାନରେ ମଧ୍ୟ କଳା ଅଛି, ବାଣିଜ୍ୟରେ ମଧ୍ୟ କଳା ଅଛି। ଆଉ କଳା ତ ନେଲା, କଳା ସେ ପଢ଼ିଲା, ଆଉ ତାହେଲେ କେମିତି ନା ଦେଖନ୍ତୁ, ଏଥିରେ ଇଏ ସବୁଥିରେ କଳା ହିଁ ନିହତ। ଗୋଟେ ଭଲ କାର୍ଯ୍ୟ କରିପାରୁଛି, ଏ କାମ କରିବାର କଳାକାର ସେ, ତା ପାଖେ ସେ କଳା ଅଛି। ଭଲ ଗାଇ ପାରୁଛି, ସଙ୍ଗୀତ କଳା ତା ପାଖରେ ଅଛି। ଭଲ ନାଚି ପାରୁଛି, ନୃତ୍ୟ କଳା ତା ପାଖେ ଅଛି। ଭଲ ଅଙ୍କ କଷି ପାରୁଛି, ଭାଇ ଅଙ୍କ କଷିବା କଳା। ଏପଟେ ଦେଖୁଛନ୍ତି ମା କେଡ଼େ ସୁନ୍ଦର ଇଏ କାଳୀ ମୂର୍ତ୍ତି। ପରିହିତ ପରିବ୍ୟାଘ୍ର ଛାଲ ଗଲେ ମୁଣ୍ଡମାଲ ରସ, ପରିହିତ ପରିବ୍ୟାଘ୍ର ଛାଲ ଆଜି କ'ଣ ମନେ ପଡ଼ୁନି କାହିଁକି ଏମିତି ହଠାତ୍ ମାଆଙ୍କୁ ଏମିତି ଦେଖିଦେଇ ପଡ଼ିଲା ବେଳକୁ ଇଏ ଘଟଣା କ'ଣ ବେଳେବେଳେ ଏମିତି ହୁଏ। ତେବେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଏବେ ଅଲଗା ଆର୍ଟସ କମର୍ସ ସାଇନ୍ସ ଆଡ଼େ ପଳେଇଥିଲେ ଆଉ ତେଣୁକରି ହଠାତ୍ କେଉଁଠି ମନେ ପଡ଼ିବ। ତେବେ ଆମେ ମାଆଙ୍କୁ ଦର୍ଶନ କରୁଛେ ମାଆଙ୍କର ପ୍ରସାଦ ଲାଗି। ପରିହିତ ପରିବ୍ୟାଘ୍ର ଚାଲ ଗଲେ ବିଗଲିତ ମୁଣ୍ଡମାଲ ରସନ ଦଶନ ଅତି ହଲାକ ମୁକୁଟ ଗଗନ ଲଗ ଅର୍ଦ୍ଧ ଶଶି କପାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ଏଇଟା ଏ ସ୍ତୋତ୍ରଟି ପାଠ କଲାବେଳେ ଟିକେ ମନକୁ ନିଜର ମୂଳାଧାର ଚକ୍ରରେ ବା ସ୍ଥିତ ପ୍ରଜ୍ଞ ହେବା ଦରକାର, ନହେଲେ ହଠାତ୍ ଇଏ ଆସିବନି। ତେବେ ଯାହା ହଉ ମନେ ପଡ଼ୁଛି, ବଡ଼ କଥା କିଛି ନାହିଁ, ଏମିତି ହୁଏ। ଫୁଲଟିଏ ଖୋସିଲେ ଶିଖାରେ, ଏଇ ଯେଉଁ ବ୍ରାହ୍ମଣଙ୍କର ଶିଖା ହେଉଛି ଅଗ୍ନି, ଶିଖି ଶିଖାର ଅନ୍ୟ ନାମ ଶିଖି, ଶିଖା ବନ୍ଧନ ସନ୍ଧ୍ୟା କଲାବେଳେ ଶିଖା ବାନ୍ଧନ୍ତି। ମାନସ୍ତୋକୀତି ମନ୍ତ୍ରସ୍ୟ କୁଶ ଋଷି ଜଗତି ଛନ୍ଦ ଏକରୁଦ୍ର ଦେବତା ଶିଖାବନ୍ଧନେ ବିନିଯୋଗ। ଆଗ ବିନିଯୋଗ କରନ୍ତି ସନ୍ଧ୍ୟା କଲାବେଳେ, ତାପରେ ଶିଖାବନ୍ଧନ ମନ୍ତ୍ର ପାଠ କରନ୍ତି। ମାନସ୍ତୁ କେତନ ଏବାନ ଆୟୁଖିମାନୋ ଗୋଖୁମାନ ଅଶ୍ୱେ ଖୁରୀରିକ ମାନବ୍ୱୀରାଂ ରୁଦ୍ରଭାମି ନବଦି ରେହ ବିଖିମନ୍ତଃ ସଦମିତ୍ୱା ହବାମହେ। ଏ ଶିଖାରେ ସେଇଥିପାଇଁ ଫୁଲଟିଏ ଦେଲେ, ଏପଟେ ମାଆଙ୍କୁ ଧୂପ ଦଉଛନ୍ତି। ଧୂପ, ମାଆଙ୍କୁ ଧୂପ ପ୍ରଦାନ, ହାତ ଧୋଇଲେ ଦେଖୁଛନ୍ତି, ଏପଟେ ଧୂପଟି ଦେଲେ, ତାପରେ ସେଠି ଦୀପଟିଏ ଲଗେଇବେ। ଦୀପକୁ ସଂସ୍କାର, ପୁଷ୍ପ ଦ୍ୱାରା ସଂସ୍କାର କରୁଛନ୍ତି। ଆପଣମାନେ ଏ ଜିନିଷ ଦେଖୁଛନ୍ତି ମାଉସୀ ମାଙ୍କ ମନ୍ଦିରରେ ଆଳତୀର ଦୃଶ୍ୟ। ବର୍ତ୍ତମାନ ଆଳତୀ ହେବାକୁ ଯାଉଛି, ଦୀପଟି ପ୍ରଜ୍ୱଳନ କଲେ, ଆଉ ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଗୋଟେ ସୁନ୍ଦର କଥା କହିଲେ। ତେଣୁ ଏଇଠି ଗୋଟିଏ ଜିନିଷ ଦେଖିବେ, ସନ୍ତାନର ବିବିଧ କୁବାସନା, ଅସ୍ମିତା, ଅବିଦ୍ୟାକୁ ମା କ'ଣ କରନ୍ତି? ଚନ୍ଦ୍ରଙ୍କର କିରଣ ବା ଜ୍ୟୋତ୍ସ୍ନା ଯେ ରାତ୍ରିର ଘନ ଅନ୍ଧକାର ମଧ୍ୟରେ ଚରମ ଉଦ୍ଭାସିତ ହେଇ ମୁଖ୍ୟତଃ ଶୀତକାଳୀନ ଚନ୍ଦ୍ର ଯେ ଘଣ୍ଟାର ନିନାଦ ପରି ବାରମ୍ବାର ଚନ୍ଦ୍ରକାନ୍ତ ମଣି ତୁଲ୍ୟ ସମସ୍ତ ଅନ୍ଧକାର ଦୂର କରିବାର ଶ୍ରେଷ୍ଠ ପ୍ରଦୀପ। ଆଜି ମାଙ୍କର ଉପାସନା ଚନ୍ଦ୍ରଘଣ୍ଟା ମାଙ୍କର, ଆଉ ଏପଟେ ଉଭୟଙ୍କର ମୁଖମଣ୍ଡଳ ଚନ୍ଦ୍ର ଭଳି ଦେଖାଯାଉଛି ନା? ଯାହାକୁ ଆପଣମାନେ ଦେଖିବେ, ବଡ଼ ସୁନ୍ଦର କଥା ଆସିଛି। ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପ କଦର୍ପଣ ଥିଲେ ମାଜି। ଚନ୍ଦ୍ର ଚାହିଁ ମୁଦେ ଗାଏ କେ ରସିକ ବର, ଗାଏ ତା ପଛରେ ପୁଣି ପ୍ରିୟ ସହ ଚର। ମାଙ୍କର ଆଳତୀ ଆମେ ଦେଖୁଛେ, କର୍ପୂର ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ କର୍ପୂର ଆଳତୀ ଅର୍ପଣ କଲେ। ତାପରେ ମାଙ୍କର ଏଠି ବର୍ତ୍ତମାନ ସପ୍ତଶିଖ ଆଳତୀ, ଏଠି ଇଏ ଆଳତୀ, ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। କେଡ଼େ ସୁନ୍ଦର ସୁନ୍ଦର ପୁଷ୍ପ, ହଁ, ବିଭିନ୍ନ ପ୍ରକାର ପରିମଳ ଦ୍ରବ୍ୟ ଇଏ ସବୁ ଗ୍ରହଣ କରୁଛନ୍ତି ଏପଟେ ମହାପ୍ରଭୁ। କ'ଣ ମହାପ୍ରଭୁଙ୍କ କଥା କହିବା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଏପଟେ ଚାଲିଛି ମାଙ୍କର ଆଳତୀ। ତେଣୁ ଏଭଳିଆ ସମୟରେ ଯେଉଁ ଦର୍ଶନ, ସତରେ ଇଏ ଭାଗ୍ୟରେ ଥିଲେ ଇଏ ଦର୍ଶନ ମିଳେ। ଆଉ ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ହିଁ ଏ ଦର୍ଶନ ଆମକୁ ପ୍ରାପ୍ତି ହୁଏ। ଆମେ ଆଳତୀ, ମାଙ୍କର ଆଳତୀ ଦେଖୁଛେ। ତେଣୁ ମାଙ୍କର ଯେଉଁ ଆଳତୀ ଦେଖୁଛେ ଆମେ, ସାଜ୍ୟಂ ଚ ବର୍ତ୍ତେ ସଂୟୁକ୍ତಂ ବହ୍ନିନା ଯୋଜିତಂ ମୟା ଦୀପಂ ଗୃହାଣ ମାତସ୍ତ୍ୱಂ ତ୍ରୈଲୋକ୍ୟ ତିମିରାପହಂ। ହେ ମା, ଏ ତିନି ଲୋକର ଅନ୍ଧକାରକୁ ତମେ ଦୂର କର, କାରଣ ତମେ ହିଁ ଗୁରୁ ରୂପରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାଅ। ତେଣୁ ସେଇ ମାଙ୍କର ଆମେ ଦର୍ଶନ କରୁଛେ, ମାଉସୀ ମା। ଯେଉଁ ମାଉସୀ ମା କି ଇଏ ସଂସାରରେ ମା କ'ଣ କରେ ନା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାଏ। ତେଣୁ ମାଙ୍କୁ ବେଳେବେଳେ ଏମିତି କୁହାଯାଏ, ତ୍ରିନେତ୍ରାಂ ଶଙ୍କରୀಂ ଗୌରୀಂ ଭୋଗ୍ୟ ମୋକ୍ଷ ପ୍ରଦାಂ ଶିବାಂ ମହାମାୟା ଜଗତ୍ ବୀଜାಂ ବନ୍ଦେ ତାಂ ଜଗଦୀଶ୍ୱରୀಂ, ବନ୍ଦେ ତାಂ ଜଗଦୀଶ୍ୱରୀಂ। ଶରଣାଗତ ଜୀବାନାಂ ସର୍ବଦୁଃଖ ବିନାଶିନୀಂ ସୁଖ ସମ୍ପତ୍କରାಂ ନିତ୍ୟାಂ ବନ୍ଦେ ତାಂ ପ୍ରକୃତି ପରାಂ। ପରା ଇଏ ଯେଉଁ ପ୍ରକୃତି, ଏପଟେ ପୁରୁଷ। ତେଣୁ ଏଠି ପ୍ରଥମେ ମାଙ୍କର ଆଳତୀ ପରେ ଏଠି ଆଳତୀ କରାଗଲା। ତାପରେ ଏପଟେ ଆମେ ଆସିଗଲେ କୋଉଠିକି ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଉଛି। ମହାପ୍ରଭୁ ବିଭିନ୍ନ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ସବୁ ମହାପ୍ରଭୁ ଲାଗି ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପୁଷ୍ପ ଅଳଙ୍କାର, ସତରେ ସେ ପୁଷ୍ପ ଧନ୍ୟ। କାରଣ କ'ଣ କହିଲେ, ସେ ପୁଷ୍ପ ଏଇଥିପାଇଁ ଧନ୍ୟ, ସେ କୋଉଠି ଥିଲା, କୋଉଠି ଥାନ୍ତା, ତାର କିଛି ସ୍ଥିତି ନଥିଲା। କିନ୍ତୁ ସେ କ'ଣ ହେଲା ନା ଆସିକି ପହଞ୍ଚିଲା ମହାପ୍ରଭୁଙ୍କ ପାଖରେ। ସେତିକି ଭାଗ୍ୟ ତାର, ଆଉ ସେତିକି ଭାଗ୍ୟ ବଳରେ ସେ ଆସିକି ମହାପ୍ରଭୁଙ୍କର ସ୍ପର୍ଶ ବା ସାନ୍ନିଧ୍ୟ ଲାଭ ପାଇଲା। ତେଣୁ ବଢ଼ିଆ କଥା ଆସେ, ମାଲ୍ୟାଦିନି ସୁଗନ୍ଧିନୀ ମାଲତ୍ୟାଦିନି ବୈ ପ୍ରଭୁ ମୟା ହୃତାନି ପୁଷ୍ପାଣି ଗୃହାଣ ପରମେଶ୍ୱର। ତମେ ହିଁ ସବୁ, କିନ୍ତୁ ମୁଁ କେବଳ ଖାଲି କିଛି ସଂଗ୍ରହ କରି ଆଣି ଆପଣଙ୍କୁ ପ୍ରଦାନ କରୁଛି। ତେଣୁ ଓମ୍ ନମୋ ଭଗବତେ ବାସୁଦେବାୟ ପୁଷ୍ପମାଲା ସମର୍ପୟାମି, ପୁଷ୍ପମାଲ୍ୟ ସମର୍ପୟାମି, ପୁଷ୍ପମାଳାକୁ ଅର୍ପଣ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ ମା ଚନ୍ଦ୍ରଘଣ୍ଟାଙ୍କ କଥା ଆମେ ଆଲୋକପାତ କରୁଥିଲେ। ଯେଉଁ ମା ଚନ୍ଦ୍ରଘଣ୍ଟାଙ୍କ ଉପାସନା, ଏଇ ଚନ୍ଦ୍ରଘଣ୍ଟାଙ୍କ କଥାରେ ଆସେ, ତାଙ୍କୁ ଏଇଆ ଭକ୍ତି ରୂପରେ ଯେତେବେଳେ ଚନ୍ଦ୍ରଘଣ୍ଟାଙ୍କ ପୂଜା କରିବେ, ଆପଣ ମନ୍ତ୍ର ପାଠ କରିବେ। ଆଜିର ଦିନରେ ଚନ୍ଦ୍ରଘଣ୍ଟାଙ୍କର ସ୍ତୋତ୍ରଟି ଭଲ ସ୍ତୋତ୍ରଟିଏ। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ୟୁତା ପ୍ରସାଦಂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। କାରଣ ମା ଦୁର୍ଗାଙ୍କର ଏଇ ଯେଉଁ ତୃତୀୟ ଶକ୍ତିର ନାମ ହେଉଛି କ'ଣ ନା ଚନ୍ଦ୍ରଘଣ୍ଟା। ନବରାତ୍ରି ଉପାସନାର ତୃତୀୟ ଦିନ ମାଙ୍କର ପୂଜା ଆରାଧନା କରାଯାଏ ଚନ୍ଦ୍ରଘଣ୍ଟା ସ୍ୱରୂପକୁ। ଆଉ ମାଙ୍କର ଏଇ ସ୍ୱରୂପ ପରମ ଶାନ୍ତିଦାୟକ ଏବଂ କଲ୍ୟାଣକାରୀ। ମାଙ୍କ ମସ୍ତକରେ ଘଣ୍ଟା ଆକାରର ଗୋଟିଏ ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥିବାରୁ ମାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ ବୋଲି କୁହାଯାଏ। ଅରେ ପାରା, ତୋର ଗୋଟେ ଭଦ୍ରାମି ନାହିଁ? ଆମେ ମୁଣ୍ଡିଆ ମାରୁଛୁ, ତୁ ସେଠି ଯାଇକି ଥଣ୍ଟରେ ତୋ ଦେହକୁ କୁମ୍ପି ଚାଟି ଚୁଟି ହଉଛୁ। ଆଚ୍ଛା ହଉ ଯା, ତୋର ପାସ୍ ଅଛି ଆଉ ତାର ପାସ୍ ଅଛି, ଆମେ କ'ଣ କରିବା? ଏଇଆ ହିଁ ହୁଏ, ଏଇଆ ହିଁ ହୁଏ। ମହାପ୍ରଭୁଙ୍କ ଆଶ୍ରିତ ଯିଏ ହୁଏ, ତାଙ୍କର ଭକ୍ତ ଯିଏ ହୁଏ, ତାଙ୍କୁ ଯିଏ ଆଶ୍ରା କରେ, ତାକୁ ମହାପ୍ରଭୁ ମୁଣ୍ଡରେ ମୁଣ୍ଡେଇକି ରଖନ୍ତି। ଏ ହେଉଛି ନିଛକ ଉଦାହରଣ। ଭୟ ଅଛି ତାର? କିଛି ଟେନସନ୍ ନାହିଁ। କ'ଣ ଅଛି? ଆମେ ଗଲେ ତଳେ ଦେଖୁନାହାନ୍ତି କେତେ ଲୋକ ମୁଣ୍ଡିଆ ମାରୁଛନ୍ତି, ସେ କୋଉଠି ବସିଛି? ସେ ପାରା ଧନ୍ୟ। ଆମେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛେ ନା ପାରାକୁ ମୁଣ୍ଡିଆ ମାରୁଛେ? ଆରେ ପାରା ଅଗ୍ନିଙ୍କ ପ୍ରତୀକ ଯେ, ବୁଝିପାରୁଛନ୍ତି ନା ନାଇଁ? ଦ୍ୱିତୀୟ କଥା, ସିଏ ଦେଉଳ, ସେମାନେ ଏମାନେ ସବୁ ଦେଉଳରେ ରହିବା ପାରା, ୟାକୁ ଦେଉଳ ପାରା କୁହାଯାଏ। ଆଉ ଇଏ ମୁଣ୍ଡିଆ ପାଇବେନି, କିଏ ମୁଣ୍ଡିଆ ପାଇବ? ବିନ୍ଦାସରେ ବସିଛି। ଏ ତା ଗୋଟେ ଅପମାନିଆ ଲାଗିଲା ନା, ତାକୁ କହିଦେଲ ଏମିତି ଅପମାନିଆ, ମିଶିକି ସମସ୍ତେ କହିଲେ, ଆଉ ଉଡ଼ିକି ପଳେଇଲା। ବସିଥିଲା ବସିଥିଲା, କହିଲା ନାଇଁ ଅଧିକ ସମୟ। ତାପରେ ୟାର ଅର୍ଥ କ'ଣ କହିଲେ? ପ୍ରଶଂସା ଯଦି ପାଇଲେ ଆଉ ଅଧିକ ପ୍ରଶଂସା ପାଇବା ପାଇଁ ଚାହାନ୍ତୁନି। ସେ ଯେତିକି ପ୍ରଶଂସା କରୁଛନ୍ତି ସେତିକି, ଅଧିକ ପ୍ରଶଂସା ପାଇଲେ କାରଣ ସେ ପୁଣି ଅସୁବିଧା ହେଇଯିବ। ଆଜିକାଲି ଲୋକମାନେ ଅଛନ୍ତି, ଆଜିକାଲି କ'ଣ ଲୋକ ସଦାବେଳେ ଲୋକମାନଙ୍କୁ ଭୟ ରହିବା ଦରକାର, କାରଣ ଚଢ଼େଇବେ ଚଣା ଗଛରେ, ଫୋପାଡ଼ିବେ ନଡ଼ିଆ ଗଛରୁ, ଏଇଟା ନିଶ୍ଚିତ, ଏଇଟା ନିଶ୍ଚିତ। ତେଣୁ ସେ ଯାହା ବି ହଉ, ଯେତିକି ପ୍ରଶଂସା ଆମେ ତାକୁ ଦେଖିକି ଆମେ ଭାବିଲେ ଯେ ମହାପ୍ରଭୁଙ୍କର କେତେ। ସେ କହିଲା ଠିକ୍ ଅଛି, ମୁଁ ମହାପ୍ରଭୁ ମୋତେ ଭଲ ପାଉଛନ୍ତି, ମୁଁ ସେଟା ମୁଁ ମୋ କାମ ଚାଲି ଉଡ଼ିକି ପଳେଇଲା। ଏପଟେ ମହାପ୍ରଭୁ ଦେଖୁନାହାନ୍ତି, ମହାପ୍ରଭୁ ଟିକେ ମଥା ଦେଇକି ଟିକେ ଏପଟ ସେପଟ କରି ତିଲକ ବର୍ତ୍ତମାନ ସଜାଉଛନ୍ତି। ମହାପ୍ରଭୁ ସମ୍ମତି ଜଣାଉଥିଲେ ପରା, ଆର ଅର୍ଥ ମହାପ୍ରଭୁ ସମ୍ମତି ଜଣାଉଥିଲେ। ତେବେ କ'ଣ ହେଉଛି ନା, ମାଙ୍କର ଯେଉଁ ଚନ୍ଦ୍ରଘଣ୍ଟା ଦେବୀ, ତାଙ୍କ ମସ୍ତକରେ ଯେଉଁ ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥିବାରୁ ମାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ ବୋଲି କୁହାଯାଏ। ତାଙ୍କ ଦେହର ରଙ୍ଗ ସୁନା ପରି ଉଜ୍ଜଳ। ଆଉ ଏଥିରେ ମାଙ୍କୁ 10 ଭୁଜା, ମାଙ୍କର ଭୁଜ ସଂଖ୍ୟା 10, 10 ଭୁଜା। ଆଉ 10ଟି ଭୁଜ, ଭୁଜ ମାନେ କ'ଣ କହିଲେ ହାତ। ସେ କ'ଣ କରନ୍ତି? ବାହୁ 10, 10 ହସ୍ତା। ମା 10ଟି ହାତରେ ଖଡ଼ଗ ଇତ୍ୟାଦି ଶସ୍ତ୍ର ଧରିକି ବାଣ, ଖଡ଼ଗ ବାଣ ଇଏ ସବୁ ସେ ଧାରଣ କରନ୍ତି ବିଭୂଷିତା। ଆଉ ପୁଣି ମାଙ୍କର ବାହନ ସିଂହ। ଆଉ ଯୁଦ୍ଧ ପାଇଁ ମା ଉଦ୍ୟତ ମୁଦ୍ରାରେ ବିରାଜମାନ କରିଥାନ୍ତି। ତେଣୁ ତାଙ୍କର ଯେତେବେଳେ ଯୁଦ୍ଧ ପାଇଁ ସେ ଉଦ୍ୟତ ମୁଦ୍ରାରେ ଥାଆନ୍ତି, ଯଦି ଭକ୍ତ କେଉଁଠି ଅସୁବିଧାରେ ପଡ଼ିଯାଏ, ତାର ସନ୍ତାନ କେଉଁଠି ଅସୁବିଧାରେ ପଡ଼ିଯାଏ, ମା କ'ଣ କରେ, ମାନେ ଘଣ୍ଟାମାନଙ୍କର ଭୟାନକ ପ୍ରଚଣ୍ଡ ଧ୍ୱନିରେ ସେ ଏମିତି ଧ୍ୱନି କରିକି ଯାଏ, ସେଥିରେ ଯେତେ ବଡ଼ ଦାନବ ଦୈତ୍ୟ ରାକ୍ଷସ ଯିଏ ହେଲେ ବି ସେ ପ୍ରକମ୍ପିତ ହୋଇ ସେ ଜାଗା ଛାଡ଼ି ପଳେଇ ଯାଆନ୍ତି, ସେ ଘଣ୍ଟାର ଧ୍ୱନି। ତେଣୁ ନବରାତ୍ରି ବା ନବରାତ୍ର ଦୁର୍ଗା ପୂଜାର ତୃତୀୟ ଦିବସ ପୂଜାଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସାଧକର ମନ ମଣିପୁର ଚକ୍ରରେ ପ୍ରବେଶ କରେ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକକୁ ଅଲୌକିକ ବସ୍ତୁମାନଙ୍କର ଦର୍ଶନ ମିଳେ, ଦିବ୍ୟ ସୁଗନ୍ଧ ଅନୁଭବ ହୁଏ, ଆଉ ବିବିଧ ପ୍ରକାର ବାଦ୍ୟଧ୍ୱନି ମଧ୍ୟ ତାକୁ ଶୁଣିବାକୁ ମିଳେ। ଆଉ ସେଇ ସମୟରେ ସାଧକକୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼େ, ଭୟଭୀତ ଯେମିତି ନ ହୁଏ। ଭୟଭୀତ ହେଲେ ସେ ମୂର୍ଚ୍ଛା ଯାଏ। ତେଣୁ ଭୟଭୀତ ନ ହୋଇ ମାଙ୍କୁ ଏକ ଲୟରେ ହିଁ ଧ୍ୟାନ କରିବା ଉଚିତ, ପୂଜା କରିବା ଉଚିତ। ତେବେ ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକମାନଙ୍କର ବା ଭକ୍ତମାନଙ୍କର ସମସ୍ତ ପାପ ଏବଂ ବାଧା ଇଏ କ'ଣ ହୁଏ, ସବୁ ଦୂରେଇ ଯାଏ। ଏବଂ ମାଙ୍କର ଆରାଧନା କ'ଣ ହୁଏ ନା, ଯିଏ ମାଙ୍କୁ ଆରାଧନା କରନ୍ତି ସିଏ ସଫଳତା ଲାଭ କରନ୍ତି। ମା ସଫଳଦାୟୀ, ଫଳପ୍ରଦାୟିନୀ। ତେଣୁ ମାଙ୍କର ମୁଦ୍ରାଟି ସଦାବେଳେ ଯୁଦ୍ଧ ଅଭିମୁଖୀ ହେଇଥିବାରୁ ଭକ୍ତମାନଙ୍କର କଷ୍ଟକୁ ସେ ଅତି ଶୀଘ୍ର ନିବାରଣ କରିଦିଅନ୍ତି। ଆଉ ମାଙ୍କର ବାହନ ସିଂହ ହୋଇଥିବାରୁ ତାଙ୍କର ଉପାସକମାନେ ସିଂହ ଭଳି ପରାକ୍ରମୀ ଆଉ ନିର୍ଭୀକ ହୋଇଯାଆନ୍ତି। ତାପରେ ମାଙ୍କର ଘଣ୍ଟା ଧ୍ୱନି ସଦାବେଳେ ତାଙ୍କର ଭକ୍ତମାନଙ୍କୁ କ'ଣ କରେ ନା, ଭୂତ, ପ୍ରେତ, ଚୋର, ଖଣ୍ଟ, ବଦମାସ ଇଏ ସମସ୍ତଙ୍କ ଠାରୁ ସେ ମାନେ ବହୁ ବାଧା ବିଘ୍ନରୁ ରକ୍ଷା କରେ। ଆଉ ମାଙ୍କର ଧ୍ୟାନ କରୁ କରୁ ହିଁ ଶରଣାଗତକୁ ରକ୍ଷା କରିବା ପାଇଁ ଘଣ୍ଟା ଧ୍ୱନି ନିନାଦିତ ହେଇଥାଏ। ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ ନୀଳଚକ୍ର ପୁରା ବାଦଲ ଛାଇ ହେଇକି ରହିଛି, ମେଘ ଭରିକି ରହିଛି, ପୁରା ପାଣି ଗୁଡ଼ାକ ଉପରେ ଲାଖିକି ଅଛି। ସତରେ ଏ ମହାପ୍ରଭୁ ଜଳ ତ ତଳକୁ ତମେ ଲଖେଇକିରି କେମିତି ରଖିଛ? ଇଏ ମହାପ୍ରଭୁଙ୍କ ଇଚ୍ଛା, ସିଏ ସେଇଟା କରିପାରନ୍ତି। ଦେଖିଏ ଆମେ ଟାଙ୍କି ବନେଇ ରଖିବା ନା, ଆଉ ଟିକେ ନାକୁ କୋଉଠି ଗୋଟେ ସୁରାକ ହେଇଗଲେ ସବୁ ଆସିକି ତଳେ ପଡ଼ିଯିବ। ତେଣୁ ଦୁଷ୍ଟ ଦଳନ ପାଇଁ ମା କ'ଣ କରନ୍ତି, ସଦାବେଳେ ତତ୍ପର ହେଇକି ରହୁଥିଲେ ବି ଦର୍ଶକ ଏବଂ ଆରାଧକମାନଙ୍କ ପାଇଁ ମାଙ୍କର ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଏବଂ ଶାନ୍ତ। ତେଣୁ ମାଙ୍କ ଆରାଧନାରେ ବା ଆରାଧନାରୁ ଗୋଟିଏ ବିଶେଷ ସଦ୍ଗୁଣ ପ୍ରାପ୍ତି ହୁଏ। ତେଣୁ ସାଧକଙ୍କର ମନ ଭିତରେ ବୀରତା ଏବଂ ନିର୍ଭୀକତାର ସହିତ ଯିଏକି ସୌମ୍ୟତା ବିନମ୍ରତା କ'ଣ ହୁଏ ନା ବିକଶିତ ହୁଏ। ତେବେ ସାଧକଙ୍କର ମୁଖ୍ୟ ନେତ୍ର ତଥା ସମସ୍ତ କାୟାରେ ବା ଶରୀରରେ ଗୋଟେ ଅପୂର୍ବ କାନ୍ତି ଫୁଟି ଉଠେ ଯେଉଁମାନେ ମା ଚନ୍ଦ୍ରଘଣ୍ଟାଙ୍କୁ ଉପାସନା କରନ୍ତି। ସ୍ୱରରେ ଦିବ୍ୟ ଜ୍ୟୋତିଯୁକ୍ତ ପରମାଣୁ ମାନଙ୍କର ଅଦୃଶ୍ୟ ବିକିରଣ ହୁଏ।
ଆଉ ଏ ଦିବ୍ୟ କ୍ରିୟା ସାଧାରଣ ରକ୍ତ ମାଂସର ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ସାଧକ ଏବଂ ମାଙ୍କ ସମ୍ପର୍କରେ ଆସୁଥିବା ଲୋକମାନେ, ଭକ୍ତମାନେ, ମାଙ୍କର ଉପାସକମାନେ କର୍ପୂର ଗୁଣ୍ଡ କରୁଛନ୍ତି, ଲଗେଇବେ, ସ୍ପଷ୍ଟ ଭାବରେ ଅନୁଭବ କରିପାରନ୍ତି। ଉତ୍ତର ପଟୁ ପବନ ଆସୁଛି, ବାନା କେମିତି ବହୁଛି ଦେଖୁନାହାନ୍ତି ଉତ୍ତର ପଟୁ। ତେଣୁ ନିଜର ମନ, ବଚନ, କର୍ମ ଏବଂ କାୟା, କାୟା ମାନେ ଶରୀର, ଇଏ ଶରୀରକୁ ବିହିତ ବିଧିବିଧାନ ଅନୁସାରେ ମାଙ୍କ ଉପାସନା କରିବା ବ୍ୟକ୍ତିବିଶେଷ ଯେମିତିକା ଟିକେ ଛୁଆଁ ଅଛୁଆଁ ଆଚାର ବିଚାର ଏଗୁଡ଼ିକ ବାରିବା ନିହାତି ଦରକାର। କାରଣ ସମ୍ପୂର୍ଣ୍ଣ ଶୁଦ୍ଧ ଆଉ ପବିତ୍ର କରିକି ପୂଜା କରିବା ଆବଶ୍ୟକ ଏବଂ ମା ଚନ୍ଦ୍ରଘଣ୍ଟାଙ୍କର ଶରଣାଗତ ହୋଇ ତାଙ୍କର ଉପାସନା ଆରାଧନା କଲେ କ'ଣ ହୁଏ ନା, ଆମେ ସକଳ ସାଂସାରିକ କଷ୍ଟରୁ ବିମୁକ୍ତ ହୋଇ ସହଜରେ ପରମ ପଦର ଅଧିକାରୀ ହେଇପାରିବା ଏବଂ ମାଙ୍କର ପବିତ୍ର ବିଗ୍ରହକୁ ନିରନ୍ତର ଆମେ ବା ଆମ ଧ୍ୟାନରେ ରଖି ସାଧନାରେ ଅଗ୍ରସର ହେବାକୁ ପ୍ରଯତ୍ନ କରିବା ଆବଶ୍ୟକ। ବଡ଼ ଦେଉଳ ଦେଖୁଛେ, ଆଉ ତାଙ୍କର ଧ୍ୟାନ, ମୁଁ ତାଙ୍କ ଧ୍ୟାନ କରିବା ଦ୍ୱାରା କ'ଣ ହୁଏ? ଇହଲୋକ ପରଲୋକ। ଅନେକ ଲୋକ ମଧ୍ୟ, ଆଜ୍ଞା ଇହଲୋକ ମାନେ କ'ଣ? ବଢ଼ିଆ କଥା ଇଏ, କିଛି ଅସୁବିଧା ନାହିଁ। ଇହଲୋକ ମାନେ ଏଇ ପାର୍ଥିବ ଶରୀର ପୃଥିବୀ ଲୋକ। ବର୍ତ୍ତମାନ ଆମେ ଚଳପ୍ରଚଳ କରୁଛେ, ୟାକୁ ଇହଲୋକ କୁହାଯାଏ। ଇହ ମାନେ ପୃଥିବୀ। ଏ ପୃଥିବୀ ଲୋକରେ ଆମେ ଯେତିକି ଦିନ ରହିବା, ତାପରେ ଯେତେବେଳେ ଏ ଶରୀର ତ୍ୟାଗ କରିବା ବା ଏ ଶରୀର ଛାଡ଼ିକି ଆତ୍ମା ଯେତେବେଳେ ଚାଲିଯିବ, ସେତେବେଳେ ତାକୁ ପରଲୋକ କୁହାଯାଏ। ପରଲୋକରେ ମଧ୍ୟ ଆମର କଲ୍ୟାଣ କରି ଆମକୁ ସଦ୍ଗତି ପ୍ରଦାନ କରନ୍ତି ମା ଚନ୍ଦ୍ରଘଣ୍ଟା ଏବଂ ଚନ୍ଦ୍ରଘଣ୍ଟାଙ୍କର ଉପାସନା ଯେଉଁମାନେ କରନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା, ଆପଣମାନେ ଦେଖିବେ ଯେଉଁ ଚନ୍ଦ୍ରଘଣ୍ଟା ମାଙ୍କୁ ଆପଣ ଯାହାକି ପୂଜା କରନ୍ତି, ମାଙ୍କର କୃପାକୁ କ'ଣ ହୁଏ ନା, ତାଙ୍କୁ କୁହାଯାଏ ସମସ୍ତ କରୁଣାର ପୂର୍ଣ୍ଣଚନ୍ଦ୍ର। ତାଙ୍କ ସ୍ମିତ ହାସ୍ୟ, ମା ଯେତେବେଳେ ହସି ଦିଏ, ଚନ୍ଦ୍ରଙ୍କର ଶୁଭ୍ରତା ସେଠି ଫିକା ପଡ଼ିଯାଏ। ମାର ହସ, ମା ମୁହଁରେ ଟିକେ ହସିଦେବେ, ଚନ୍ଦ୍ରଙ୍କର ସୁନ୍ଦର ମୁଖମଣ୍ଡଳଠୁ ମା ମୁହଁଟି ଆହୁରି ସୁନ୍ଦର ଦେଖାଯିବ। ଆଉ ସେଥିରେ ସେ ଆଶୀର୍ବାଦ କରିବେ, ଆପଣ ଜାଣିବେ ମୋ ମା ଖୁସିରେ ଅଛି ମାନେ ଆପଣଙ୍କୁ ସବୁ ଖୁସି ମିଳିଯିବ। ଏବଂ ମାଙ୍କ ହୃଦୟକୁ ଚନ୍ଦ୍ରଙ୍କ ସୁଶୀଳତା ସହିତ ବର୍ଣ୍ଣନା କରାଯାଇଛି। ଆଉ ଏସବୁକୁ ପ୍ରଚଣ୍ଡ ଭାବରେ ବାରମ୍ବାର ପ୍ରେମରୂପୀ ଘଣ୍ଟା ନିନାଦ କରେଇ ବହୁ ମୁନି ଋଷିମାନେ, ମହାମନୀଷୀମାନେ ଏଇ ଉଦ୍ଘୋଷଣା ଦିଅନ୍ତି ଯେ ମାତୃକୃପା ଚନ୍ଦ୍ରଙ୍କ ପରି ଯେତିକି ଥଣ୍ଡା, ଘଣ୍ଟା ପରି ସେତିକି ସୁଦୂର ପ୍ରସାରୀ ଏବଂ ନିନାଦର ପ୍ରତୀକ। ତେଣୁ ମା ଚନ୍ଦ୍ରଘଣ୍ଟାକୁ ଆଜି ଉପାସନା କରାଯାଏ, ଚନ୍ଦ୍ରଘଣ୍ଟାଙ୍କ ଉପାସନା। ତାପରେ ଆହୁରି ଗୋଟେ କଥା ଦେଖିବେ, ଜଗନ୍ନାଥଙ୍କ ମନ୍ଦିରରେ ଆମେ ବଡ଼ ଦେଉଳ ଦେଖୁଛେ, ଏତେ ବଡ଼ ମନ୍ଦିର, ନବରାତ୍ରି, ଦୁର୍ଗା ମାଧବ ଉପାସନା, ଜଗନ୍ନାଥ ଏକମାତ୍ର ଦେବତା ଯାହାଙ୍କର ପ୍ରଥମେ ଆପଣ ଦେଖନ୍ତୁ, ଏଇ ଆମେ ଯେତେବେଳେ ପ୍ରବେଶ କରିବା ପ୍ରଥମ ଦେଉଳଟି ଦେଖାଯାଉଛି, ତିନି ଭାଗ ଦେଖାଯାଉଛି ଏଠି। ତାପରେ କୂର୍ମ ପ୍ରାଚୀର, କୂର୍ମ ପ୍ରାଚୀର ଭିତରକୁ ତିନି ଭାଗ। ସେ ତିନି ଭାଗ କ'ଣ ନା, ଗୋଟିଏ ଭୋଜନର ଦେଉଳ, ତାପରେ ଏଠି ଭଜନର। ଏଇଠି କ'ଣ ହୁଏ ନା, ଭୋଜନ ଆଉ ଭଜନ ଆଉ ରଥ ଗର୍ଜନ। ରଥ ଯେତେବେଳେ ଯାଏ ଗର୍ଜନ କରୁଥାଏ। ଏଠି ଘଣ୍ଟୁଆ ସେବା ଯିଏକି 120 ସେବାରୁ ଅନନ୍ୟ। କାରଣ କ'ଣ ନା, ଘଣ୍ଟାର ଶବ୍ଦ ବ୍ରହ୍ମମୟ ଏବଂ ଓଙ୍କାର ଧ୍ୱନି, ଯାହାକି ପ୍ରଣବର ଉଚ୍ଚାରଣ, ଯାହା ପୁରୁଷ ତତ୍ତ୍ୱ। ଯେମିତି ମା ଚନ୍ଦ୍ରଘଣ୍ଟା, ଚନ୍ଦ୍ର ଅର୍ଥ କ'ଣ ନା, ଚନ୍ଦ୍ର ଯାହା ପୁରୁଷ, ଘଣ୍ଟା ହେଉଛି ପ୍ରକୃତି। ଇଏ ଦୁଇଟି ମିଳନର ଶାରଦୀୟ ତତ୍ତ୍ୱରେ ମା ଆକାଶ ରୂପୀ ବ୍ୟାପିନୀ ହେଇ ସନ୍ତାନ ପ୍ରତି ବ୍ୟାପକତା ଏବଂ ସେଇ ଆକାଶରେ ଶରଦ ଚନ୍ଦ୍ର ଭଳି, ଅର୍ଥ ଶାରଦ ଏଇ ଶରତ ଋତୁର ଚନ୍ଦ୍ର ଭଳି ଧରିତ୍ରୀକୁ ପ୍ରସନ୍ନ କରି ପୃଥିବୀ ଭଳି ସର୍ବସହା ମମତାରେ ସନ୍ତାନ ବତ୍ସଳା ହେବା, ଏ ଚନ୍ଦ୍ରଘଣ୍ଟା ନାମର ସାର୍ଥକତା ହିଁ ପ୍ରକାଶ କରେ। ତେଣୁ ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କୁ ଉପାସନା କରାଯାଏ।
ତେବେ ଦର୍ଶକ ବନ୍ଧୁ, କଥା ତ ବହୁତ, କିନ୍ତୁ ଆମେ ଏତିକି କହିବା, ଏଇ ଶରତ ଋତୁରେ ପଞ୍ଚତତ୍ତ୍ୱ ମାଙ୍କର କୃପା ଅଭିମୁଖୀ ହେଇ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏଇ ଶରତ ଋତୁରେ ଏଇ ସମୟରେ ଆମେ ଦେଖୁଛେ ଭକ୍ତମାନଙ୍କୁ, ଆକାଶ ନିର୍ମଳ, ଚନ୍ଦ୍ର ଜ୍ୟୋତ୍ସ୍ନା ସୁଶୀତଳ, ଜଳତତ୍ତ୍ୱ ବିଶୁଦ୍ଧ, ଧରିତ୍ରୀ ଶସ୍ୟ ଶ୍ୟାମଳା ଏବଂ ଅଗ୍ନିତତ୍ତ୍ୱର ଇଷ୍ଟ ସୂର୍ଯ୍ୟରଶ୍ମି ଏହି ସମୟରେ ନମ୍ର ଏବଂ ପ୍ରଖର ବିହୀନ ହୋଇଥାନ୍ତି। ଏସବୁ ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ। ତେବେ ଆସନ୍ତୁ ଏଇଠି ଏ କଥାକୁ ଆମେ ରଖିବା, ଯାହାକୁ ଶାକ୍ତ ଗୁଣ୍ଡିଚା ହେତୁ ସମସ୍ତ ପ୍ରକୃତି ଦୁର୍ଗା ମାଧବଙ୍କୁ ଅନ୍ତଃକରଣରେ ଶୁଦ୍ଧ ସେବା ପ୍ରଦାନ କରନ୍ତି। ତେଣୁ ଆମେ ଏଇଠି ଗୋଟିଏ କଥା ଆମେ ଦେଖିବା, ଚନ୍ଦ୍ରଘଣ୍ଟା ଯିଏ ପୂର୍ବାବସ୍ଥାର ବ୍ରହ୍ମଚର୍ଯ୍ୟ ଯୋଗୁଁ କନ୍ୟାରୁ ମାତା ହେଇ ସନ୍ତାନ ବତ୍ସଳା, ପ୍ରେମ ସବର୍ଗ ମାନେ ସଗର୍ଭା, ପୁଣି ମମତା ଦାୟିନୀ ହେଇଥାନ୍ତି। ତେଣୁ ମାଙ୍କୁ ଏହା କୁହାଯାଏ, ଚନ୍ଦ୍ର ପରି ଶୁଦ୍ଧ ଘଣ୍ଟା ପରି ନାଦ ପୁରୁଷ ପ୍ରକୃତି ତତ୍ତ୍ୱେ। ମୁଣ୍ଡିଆଟିଏ ମାରିଲେ, ଚନ୍ଦ୍ରଘଣ୍ଟା ରୂପେ ତୃତୀୟ ପୂଜାରେ ଆସନ୍ତି ଜଗତ ହିତେ। ଆକାଶ ଧରିତ୍ରୀ ତେଜରସ ଶକ୍ତି ସର୍ବେ ହୋଇ ଶୁଭ୍ରମୟ, ଯେପରି ଶରଦ ଚନ୍ଦ୍ରରେ କଳଙ୍କ ନ ଦିଅନ୍ତି ଦୟାମୟ। ଦୟାମୟଙ୍କୁ ମୁଣ୍ଡିଆଟି। ତେବେ ଆସନ୍ତୁ ଆଜିର ଜାଣିବା କଥା ଆମେ।